କାଟାଳ ଦେଖାଇ ଟାଟା ଟିପିଏନ୍ଓଡିଏଲ୍ କମ୍ପାନୀର ଶ୍ରମିକମାନଙ୍କୁ ଛଟେଇକୁ ବିରୋଧ କରି ବସ୍ତା ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ପକ୍ଷରୁ ଧାରଣା। ସାରା ରାଜ୍ୟ ବ୍ୟାପୀ ଧାରଣା ବିକ୍ଷୋଭ ଚାଲିଥିବା ବେଳେ ଆଜି ବସ୍ତା ବିଦ୍ୟୁତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବସ୍ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଘ ପକ୍ଷରୁ ଧାରଣା ଦିଆଯାଇ ଏକ ଦାବିପତ୍ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ଦିଆଯାଇଥିଲା। ଏହି ପ୍ରତିବାଦରେ ଶତାଧିକ କର୍ମଚାରୀ ଯୋଗ ଦେଇଥିଲେ। ନିଜର ଦରକାର ସମୟରେ କମ୍ପାନୀ ତାର ସ୍ୱାର୍ଥ ପାଇଁ ଆମକୁ କାମରେ ଲଗାଇ ପରେ କହୁଛି ଆମକୁ କାଢିଦେବ। ଝିଣ୍ଟିକା ମାରିବଣି ପୋଷିବା ଚଳିବ ନାହିଁର ନାରାରେ କମ୍ପୁଥିଲା ବସ୍ତା ସବ୍ ଡିଭିଜନରେ। ଏହି ଧାରଣାରେ ଡିଭିଜନାଲ ସମ୍ପାଦକ ବ୍ରଜ ବିହାରୀ ବାଗ, ଟାଟା ପାୱାର ଯୁଗ୍ମ ସମ୍ପାଦକ ନିଗମାନନ୍ଦ ରାଉତ, ଅତିରିକ୍ତ ଡିଭିଜନାଲ ସମ୍ପାଦକ ବସ୍ତା ଚନ୍ଦନ କୁମାର ଦାସ, ବିଏସ୍ଏଲ୍ ସମ୍ପାଦକ ସନ୍ନ୍ୟାସୀ ଜେନା, ସମ୍ପାଦକ ବସ୍ତା ଶାଖା ପ୍ରଦୀପ କୁମାର ଦାସଙ୍କ ପ୍ରମୁଖ ଉପସ୍ଥିତ ଥିଲାବେଳେ ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ, ଅଶୋକ, ରାଜେଶ, ରବୀନ୍ଦ୍ର, ଶୁଭେନ୍ଦୁ, ବିଶ୍ୱରଞ୍ଜନ ପ୍ରଧାନ, ନରୋତ୍ତମ ନାୟକ, ଦେବେନ୍ଦ୍ର ମିସ୍ତ୍ରୀ, ଗଣେଶ ଦତ୍ତ, ନିତ୍ୟାନନ୍ଦ ନାୟକ ସହ ଶତାଧିକ କର୍ମଚାରୀ ଉପସ୍ଥିତ ଥିଲେ। ଏଥିସହ ଶ୍ରମିକ ଛଟେଇ ନ କରିବା ପାଇଁ ଦାବିପତ୍ର ମୁଖ୍ୟମନ୍ତ୍ରୀ ଏସ୍ସିଙ୍କୁ ଦେଇଛନ୍ତି।
ନମସ୍କାର, ମୁଁ ହେଉଛି ବନ୍ଦିତା ବେହେରା, ବସ୍ତା ଡିଭିଜନ ଅଣ୍ଡରରେ କାମ କରେ।
ଆଜି ଡିଭିଜନ ଆଗରେ ଧାରଣା ବସୁଛନ୍ତି, କ'ଣ କାରଣ କ'ଣ?
କାରଣ ସାର୍, ଆମେ ଟାଟା ପାୱାର ଅଣ୍ଡରରେ, ଏଜେନ୍ସି ଅଣ୍ଡରରେ କାମ କରୁଛେ। ଆମକୁ ଏବେ ଛଟେଇ ନୋଟିସ୍ ଆସିଛି। ଏହାର ପ୍ରତିବାଦରେ ଆମେ ଏଠି ଧାରଣାରେ ବସିଛୁ ଆଉ।
ସାର୍, ଯଦି କମ୍ପାନୀ ୱିଡ୍ର ନ କରେ ଆପଣ କ'ଣ କରିବେ?
କ'ଣ କରିବେ ସାର୍, ପ୍ରଥମ କଥା ହେଉଛି ଆମେ ଏଠି ମାନେ ମିନିମମ୍ ମୁଁ ଏଠି ରହିଲିଣି 14 ବର୍ଷ ପାଖାପାଖି ହେଲାଣି। ଆଉ ଏବେ 14 ବର୍ଷ ରହିଲା ପରେ ଆମେ ଯାହା ହଉ ଆମେ କମ୍ପାନୀକୁ ଏତେ ବୟସ, ଏତେ ଟାଇମ୍ ଦେଇଛୁ। ଦେଲା ପରେ ବି ଆଜି କମ୍ପାନୀ ଆମ ପେଟରେ ଗୁଇଠା ମାରିଲା ଭଳିଆ କାମ କରୁଛି। ଯେହେତୁ ଆମେ ଗ୍ରାଜୁଏସନ୍ ପରେ ଏଠି ଚାକିରି କଲୁଣି, ତେଣୁ ଏଇ ବୟସରେ ଆମେ ଆଉ କେଉଁଠିକି ଯିବୁ? ଏତେ ଟାଇମ୍ ଗୋଟେ ମାନେ ପ୍ରକାର ବଳିଦାନ ଦେଇ ସାରିଲୁଣି ଏଠି। ଦେଇ ସାରିଲା ପରେ ସିଏ ଆମକୁ ଏଠୁ ବାହାର କରିଦେବା ପାଇଁ ନୋଟିସ୍ ଆସିଛି। ଆମେ ମୋର ଛୋଟ ପିଲା ଘରେ ସବୁ ଅଛନ୍ତି, ତେଣୁ ଆମେ ତାଙ୍କ ମାନେ ଆମର ତ ଯାହା ହେଲା ହେଲା, ଛୁଆମାନଙ୍କୁ ବି ମାନେ ପେଟରେ ଗୁଇଠା ମାରିବା ଭଳିଆ କଥା ଏବେ କରୁଛି କମ୍ପାନୀ। ତେଣୁ କରିକି ଆମେ ଏ ଧାରଣା କରୁଛେ। ଆଉ ଆମର ଏଇ ପ୍ରତି ଯଦି ଆମର ଏଥିରେ କିଛି ଇଏ ନ ହୁଏ, ଆମେ ରାଜରାସ୍ତାରେ ଓହ୍ଲେଇବୁ, ରାଜରାସ୍ତାରେ ଓହ୍ଲେଇବୁ, ଧାରଣା ଦେବୁ। ଖରା ବର୍ଷା ଶୀତରେ ଆମେ ଧାରଣା ଦେବା ପାଇଁ ବାଧ୍ୟ ହେବୁ।
ମୁଁ ନିଗମାନନ୍ଦ ରାଉତ, ଜଏଣ୍ଟ ସେକ୍ରେଟାରୀ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ।
ଆଜି କ'ଣ ପାଇଁ ଧାରଣା, କ'ଣ ପାଇଁ?
ଆଜି ଏ ଧାରଣା ଆମର ଥିଲା, ଗୋଟେ ଘଣ୍ଟା ପାଇଁ ଆମେ ଡେମନଷ୍ଟ୍ରେସନ୍ କରୁଥିଲୁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମହୋଦୟଙ୍କୁ ଗୋଟେ ଦାବିପତ୍ର ଆମେ ଦେଉଥିଲୁ। ଯେଉଁ କର୍ମଚାରୀଙ୍କୁ ଛଟେଇ କରାଯାଇଛି, ଏ ଜୋନ୍ର 2000 କର୍ମଚାରୀଙ୍କୁ ଛଟେଇ କରୁଛି ଟାଟା ପାୱାର। ତେଣୁ ଏଇ ଯେଉଁ ତଳସ୍ତର କର୍ମଚାରୀ ଛଟେଇ କଲେ, ଏମାନେ ତ ଆମେ ନିରବଚ୍ଛିନ୍ନ ବିଦ୍ୟୁତ ସେବା କନଜ୍ୟୁମରକୁ ଯୋଗାଇ ପାରିବୁନୁ। ପ୍ଲସ୍ ଏଇ ଅଳ୍ପ ଦରମାରେ ଚଳୁଥିବା, 5 ବର୍ଷ ଧରି କାମ କରୁଥିବା କର୍ମଚାରୀମାନଙ୍କର ପରିବାର ଭାସିଯିବ। ତ ବାଧ୍ୟ ହୋଇ ସେମାନେ କ'ଣ କରିବେ? ଆତ୍ମହତ୍ୟା କରିବେ। ତେଣୁ ଏଇ ଯେଉଁ ଛଟେଇକୁ ବିରୋଧ କରି ଆଜି ଆମର ଏଇ ସଭା। ଆମେ ଚାହୁଁଛୁ ଟାଟା ପାୱାର ସମସ୍ତଙ୍କୁ ନିଯୁକ୍ତି ଦିଅନ୍ତୁ, ସମସ୍ତଙ୍କ ପରିବାର ଖୁସିରେ ଚଳୁ। ଏବଂ ଆମର ଗଭର୍ଣ୍ଣମେଣ୍ଟକୁ ବି ଆପଣମାନଙ୍କ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, ଏ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ, ଯେ ଗଭର୍ଣ୍ଣମେଣ୍ଟ ମଧ୍ୟ ଆର ପୁଙ୍ଖାନୁପୁଙ୍ଖ ହସ୍ତକ୍ଷେପ କରି ଆର ସମାଧାନ କରନ୍ତୁ।
ଯେତେବେଳେ ଟାଟା ପାୱାର ଦରକାର ଥିଲା, ସେତେବେଳେ ଆପଣଙ୍କୁ ରଖିଥିଲା। 15 ବର୍ଷ କାମ କରିବା ପରେ ଆଜି ପୁଣି କାଢ଼ି ଦେଉଛି।
ହଁ, ଆର କଥା ହେଉଛି ଯେତେବେଳେ 1/4/21ରୁ ଟାଟା ପାୱାର ଆସିବା ପରେ ଏଜେନ୍ସିମାନଙ୍କ ମାଧ୍ୟମରେ ସମସ୍ତ ଭାଇମାନଙ୍କୁ ଭଉଣୀମାନଙ୍କୁ ଏଠି ସର୍ଭିସ୍ ଦେବା ପାଇଁ ଚାକିରି ଦେଇଥିଲା। କିନ୍ତୁ ବିନା ନୋଟିସ୍ରେ, କୌଣସି ନୋଟିସ୍ ନକରି ଏମାନଙ୍କୁ ଛଟେଇ କରାଯାଉଛି। ଯଦି ଛଟେଇ କରିବାର ଥିଲା ତୁମର ଯଦି ଭାବୁଛ ଓଆର୍ସି ରୁଲ୍ ଅନୁସାରେ କଷ୍ଟ କଟିଂ ଆସୁଛି, ଗୋଟେ ରୁଲ୍ ବର୍ତ୍ତମାନ କଷ୍ଟ କଟିଂ, ତାହେଲେ ତୁମେ ଯେତେବେଳେ ପିଲାମାନଙ୍କୁ ଚାକିରି ଦେଲ, ସେତେବେଳେ ଓଆର୍ସି ଟୁ ଆପ୍ରୁଭାଲ୍ ନେଇକି ଚାକିରି ଦେଲନି, ଆଜି ବାହାର କରିବାର ନଥିଲା। ଆଉ ଯେତେବେଳେ କାର୍ଯ୍ୟ ସରିଗଲା, ଲୋକ ସୁରୁଖୁରୁରେ ଲାଇନ୍ ପାଇଲେ, ତ କଷ୍ଟ କଟିଂ କରିବା ପାଇଁ ତୁମେ ଏମାନଙ୍କୁ ଛଟେଇ କରୁଛ। କିନ୍ତୁ କଷ୍ଟ କଟିଂ ପରେ ବିଭିନ୍ନ ମାଧ୍ୟମ ଅଛି, ଏଇଟା ହେଉଛି ମାଧ୍ୟମ ନୁହଁ। କଷ୍ଟ କଟିଂ କରିବା ପାଇଁ ଏଇ ଡିଭିଜନରେ ପାଞ୍ଚଟା ଗାଡ଼ି, ଗୋଟେ ଗାଡ଼ି ବଦଳରେ 10ଟା ଗାଡ଼ି ଲାଗୁଛି। ଗୋଟେ କର୍ପୋରେଟ୍ ଅଫିସ୍ ବଦଳରେ ପାଞ୍ଚଟା କର୍ପୋରେଟ୍, ଦୁଇଟା ତିନିଟା କର୍ପୋରେଟ୍ ଅଫିସ୍ ହେଲାଣି ଆମର ଏଇ ଡିସ୍କମ୍ରେ। ତ ସେମାନଙ୍କୁ ବଡ଼ ବଡ଼ ଅଫିସରକୁ ତୁମେ ଦେଇଛ, ଏ ଯେଉଁ 3 ଲକ୍ଷ 4 ଲକ୍ଷ ପ୍ରତି ମାସ ଦରମା ଦେଉଛ। ଯେଉଁଠି କର୍ପୋରେଟ୍ ଅଫିସର 150 200 ଷ୍ଟାଫ୍ ଥିଲେ, ଆଜି ଆଜ୍ଞା ସେଇଠି 700 800 ରଖିଲେଣି ଷ୍ଟାଫ୍। ସେପଟୁ ବନ୍ଦ କର। ଯେଉଁଠି ପିଲାମାନେ ଗ୍ରାସ ରୁଟ୍ରେ କାମ କରୁଛନ୍ତି, ଯେଉଁଠି ହେଉଛି ଆମେ କନଜ୍ୟୁମରମାନଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଉଛନ୍ତି, ସେମାନଙ୍କୁ ବାହାର କଲେ କାମ କେମିତି ହେବ? ଲୋକମାନେ ତ ଲାଇନ୍ ପାଇପାରିବେନି। ତେଣୁ ଆମେ ଆଜ୍ଞା ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା।
ଦାବିପତ୍ର କାହାକୁ କାହାକୁ ଦେଇଛନ୍ତି?
ଆମେ ଚାରିଟା ଯାକ ଜୋନ୍ରେ ସିଓ ମହୋଦୟଙ୍କୁ ଦେଇଛୁ, ଏସି ମହୋଦୟଙ୍କୁ ଦେଇଛୁ, ଆଜି ଆମେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମହୋଦୟ ବସ୍ତାଙ୍କୁ ମଧ୍ୟ ଦେଲୁ। ଯଦି କଷ୍ଟ କଟିଂ ପ୍ରକ୍ରିୟା ବନ୍ଦ ନ ହୁଏ, ଆଗାମୀ ଆମର ଯେଉଁ କାର୍ଯ୍ୟପନ୍ଥା ଅଛି, 28 ତାରିଖ ଆମର କର୍ପୋରେଟ୍ ଅଫିସରେ ଡେମନଷ୍ଟ୍ରେସନ୍ ହେବ। ତାପରେ 29 ତାରିଖଠୁ ସବୁ ଡିଭିଜନ ଲେଭେଲରେ ଆମେ ବସିବୁ, କାର୍ଯ୍ୟ ବନ୍ଦ ହେବ। ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଆମେ ଜାରି ରଖିବୁ।
Thank you.
Brajabihari ବାଗ, ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ ବସ୍ତା ଜୋନ୍ର ଡିଭିଜନାଲ ସେକ୍ରେଟାରୀ। ଆଜି ଆମେମାନେ ଏଠି ସମସ୍ତେ ମିଳିତ ହେଇଛୁ। ଟାଟା ପାୱାର ଯେଉଁ କଷ୍ଟ କଟିଂ, ଶ୍ରମିକ ମାରଣ ନୀତି, ଶ୍ରମିକମାନଙ୍କୁ ଛଟେଇ କରିବା ବାବଦରେ ଯେଉଁ ନୋଟିଫିକେସନ୍ କରାଯାଇଥିଲା, ଆଗାମୀ 31/5/2026 ଭିତରେ ସମସ୍ତଙ୍କୁ ନୋଟିସ୍ କରାହେଇଥିଲା। ପାଖାପାଖି 63, 63 ଜଣ ଆମର ଶ୍ରମିକ କର୍ମଚାରୀ ଭାଇ ଏଇ ବସ୍ତା ଡିଭିଜନରୁ ଚାକିରିରୁ ନିଲମ୍ବିତ, ବହିଷ୍କାର କରାଯିବ ବୋଲି ନୋଟିଫିକେସନ୍ ହେଇଥିଲା। ସେଇପାଇଁ ଆମେମାନେ ସମସ୍ତେ ଏଠି ଏକତ୍ରିତ ହେଇଥିଲୁ। ଶ୍ରମିକ ଭାଇମାନେ ଯେଉଁ ଦୁଃଖ, ଅତ୍ୟନ୍ତ ଦୁଃଖ ଏବଂ ପରିତାପର ସହିତ ମୁଁ ଏଠି ସବୁ ଭାଇମାନଙ୍କୁ ଏଠି ଉପସ୍ଥିତିରେ ଜଣାଇବାକୁ ଚାହୁଁଛି, ଆପଣମାନଙ୍କ ଏଇ ମିଡ଼ିଆ ମାଧ୍ୟମରେ ମଧ୍ୟ ଏ ଦୂରଭାଷା ଯେତେ ପର୍ଯ୍ୟନ୍ତ ଯାଉଥିବ, ଯେଉଁ ପରିବାରକୁ ଟାଟା ପାୱାର ଦାନା ଯୋଗାଇଥିଲା, ଆଜି 5 ବର୍ଷ ଧରି ପାଖାପାଖି 1/4/2021 ମସିହା ପାଖରୁ ଟାଟା ପାୱାର ନେସ୍କୋ ଜୋନ୍ରେ ପ୍ରବେଶ କଲା। ସେବେଠାରୁ ସେମାନଙ୍କର ଯେଉଁ ପୋଷ୍ଟିଂ ହେଇଥିଲା, ଏଜେନ୍ସି ମାଧ୍ୟମରେ ତାହା ପୋଷ୍ଟିଂ ହେଇଥିଲା ଏବଂ ଅନବରତ ଭାବରେ ସରକାରଙ୍କର ମଧ୍ୟ ଏହା ପ୍ରତିଶ୍ରୁତି ଅଛି, କୌଣସି ପ୍ରକାର ଛଟେଇ ହେଇପାରିବ ନାହିଁ ଏବଂ ଏହା ମଧ୍ୟ ଅନବରତ ଭାବରେ ଅଦ୍ୟାବଧି ଚାଲିଥିଲା। ମାସେ ଭିତରେ ଏଜେନ୍ସିକୁ ନୋଟିଫିକେସନ୍ ଏଜେନ୍ସି କରିଛି ସେ ପିଲାମାନଙ୍କୁ ଯେ ଆପଣମାନଙ୍କୁ ବହିଷ୍କୃତ କରାଯିବ। ତେଣୁ ମୁଁ ହାତ ଯୋଡ଼ି ଏ ଟାଟା ପାୱାର ପାଖରେ ନିବେଦନ କରୁଛି, ଏ ଛଟେଇକୁ ନିବୃତ୍ତ କରାନ୍ତୁ, ଯେଉଁ ନୋଟିଫିକେସନ୍ ହେଇଛି ତାକୁ ବହିଷ୍କାର କରନ୍ତୁ, ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଏ ଶ୍ରମିକ ଭାଇମାନେ ଛିଡ଼ା ହେବେ ଏବଂ ଯେଉଁ ପ୍ରକାର କଞ୍ଜୁମରମାନଙ୍କର ଅସୁବିଧା ସୃଷ୍ଟି ହେବ, ତାହା ଏ ଟାଟା ପାୱାର ଦାୟୀଦାର ରହିବ। ଏତିକି ମୋର ମନ୍ତବ୍ୟ ଏବଂ ସରକାରଙ୍କୁ ମଧ୍ୟ ଏଇ ଆବାସ ମାଧ୍ୟମରେ ମୁଁ ନିବେଦନ କରୁଛି।
ବାଲେଶ୍ୱର ଜିଲ୍ଲାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।